ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ସମସ୍ତେ କୁଆଡ଼େ ବାହାରିଛନ୍ତି। ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ।
ଭଲ ଇଏ କହୁଥିଲା 5000।
ସବୁ ବାହାରିଛନ୍ତି, ଯିବେ ସବୁ ତ। କୁଲାଡ଼ା କୁଲାଡ଼ା। ଟିମା କୁଆଡ଼େ ଗଲା? ଶୁଭମ କୁଆଡ଼େ ଗଲା?
ତୁ ଏଇଟା ପିନ୍ଧିକି ଯିବୁ।
ଶୁଭମ କୁଆଡ଼େ ଗଲା? କୁଆଡ଼େ ଗଲା ଶୁଭମ?
କେତେ ଟାଇମ୍ ଲାଗୁଛି?
କୁଲାଡ଼େ ଯିବ କହି ଗୋଟେ ପିଲାଟେ ସାର୍ଟ ପିନ୍ଧୁଛି ଛାତ ଉପରେ ଆସି। ଓ ନ ବର୍ତ୍ତମାନ ସମସ୍ତେ ରେଡ଼ି ହେଉଛନ୍ତି, ଯିବା। ନାଇଁ, କୁଲାଡ଼ରେ ବିକିଦେବୁ।
ମିଳିଲା ଶୁଖିଛି ନା ସାର୍ଟଟା ପିନ୍ଧୁ।
ବର୍ତ୍ତମାନ ଆମେ ଏବେ କୁଲାଡ଼ ଷ୍ଟାର୍ଟ। ମୋବାଇଲ ପଡ଼ିଗଲା ଝିଅ ତାର କର ମୋବାଇଲ ଆଉ ପଡ଼ିଗଲା। ଏପଟେ ଦେଖିପାରୁଛ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କୁଲାଡ଼ରେ। ଆଉ ଏପଟେ ଦେଖିପାରୁଛ, କିଣା କିଣି ଚାଲିଛି, ପୂଜା ସାମାନ ଦେଖିପାରୁଥିବେ।
6ଟା 54 କହିଛି, 108, 108।
ଆଖୁ ରସ 3 ବୋତଲ କିଣିବ, କ୍ଷୀର, ଦହି ଅଧ ଲିଟର, ସୋରିଷ ତେଲ କିରାଣୀ ଦୋକାନରୁ ନେଇଯିବ ଅଧ କେଜି, ଆଉ ନଡ଼ିଆ 2ଟା ନା।
ଆଉ ଏପଟେ ଦେଖିପାରୁଥିବେ, କୁଲାଡ଼ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
କଳା ଗୋଲାପ ଜାମୁନ, କାଲା ଜାମୁ କହୁଛନ୍ତି ତାର କେଜି।
ଦେଖିପାରୁଥିବେ। ଆଉ ଏପଟେ ତ କିଣା କିଣି ଚାଲିଛି, ଦେଖିପାରୁଥିବେ।
ଗୋଟେ ରହିବ ମୋବାଇଲ ଦୋକାନଟା ନା।
ଦେଖନ୍ତୁ।
ଗୋଟେ ଠେଲା ଗାଡ଼ି ଭଲ ରହିବ। ଲଡୁ 5ଟା।
ଏଇଟା ବଡ଼ ହେଇଯାଉଛି, ଛୋଟ ନା ଛୋଟଟା।
ଏ କିଣା କିଣି ଚାଲିଛି ଏପଟେ।
ସେଇଟା ନାହିଁ, ହେଇଠି ଏ କଲର୍ ଥିବ। ହଁ, ଗୋଲ୍ଡେନ୍ ଗୋଲ୍ଡେନ୍ ନହେଲେ
ଗୋଲ୍ଡେନ୍ 108 ମାନେ ଭର୍ତ୍ତି।
ଏମିତି ଧଳା କଲର୍ ଥିବ।
ଏଇଟା ତ କାଚ ମାଳିଟା ହେଲା।
ହଁ, ସେ କାଚ ବୁଠା ହେଇଥିବ। ପଚାରିଦଉନୁ ବାବୁ କଲ୍ କରି ମାଳିଟା।
ଦେଖିପାରୁଛ, ଆମର ଏଠି ନାଇଟ୍ ଡ୍ରେସ୍ କିଣା କିଣି ଚାଲିଛି। ଏପଟେ ଦେଖିପାରୁଥିବେ, ଏପଟେ କିଣା କିଣି ଚାଲିଛି। ଆଉ ଦୋକାନ ଦେଖୁଛୁ, ଏପଟେ କିଣୁଛନ୍ତି। ଏପଟେ ମାଉସୀ ଅଛି, ଆଉ ବି ଅଛି। ଆଉ ଦେଖିପାରୁଥିବେ।
ସମ୍ବଲପୁର ଭଲ ଲାଗୁଛି କହିଲେ। କଲର୍ ଦେଖୁନୁ, ବ୍ଲାକ୍ ପିନ୍ଧିଛି।
ହଁ, ଭିଡ଼ିଓ କରୁଛୁ।
ଭଲ ଲାଗୁଛି।
ଆଉ ଏପଟେ ଦେଖିପାରୁଥିବେ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ମୁଁ ତ ସେଇଟା କହୁଛି।
ବର୍ଷା ବି ଝିପି ଝିପି ପକେଇଲାଣି, ଦେଖିପାରୁଥିବେ। ଏଠି ତ ଲାଇଟ୍ ବର୍ଷା ଚାଲିଛି ଆଉ ନାଇଟ୍ ବର୍ଷା। ବର୍ତ୍ତମାନ ଦେଖିପାରୁଥିବେ, ଆମ କିଣା କିଣି ସରିଲା। ଏବେ ଚାଲନ୍ତୁ।
ପାଣି ପଡ଼ିବ।
ବର୍ଷା ବି ହଉଛି।
ମୋବାଇଲରେ ପାଣି ପଡ଼ିବ। ଆଉ ଭିଡ଼ିଓ କିନ୍ତୁ ବନିଆ ଭିଡ଼ିଓ। ବର୍ତ୍ତମାନ ଏବେ କିଣାକିଣି ସରିଲା। ଏବେ ଅଟୋରେ ବଇଛି, ଦେଖିପାରୁଥିବେ। ଏପଟେ ବୋଉ ବସିଛି, ଦିଦି ବସିଛି, ମାଉସୀ, ଆଈ, ଆଉ ଏପଟେ ଦେଖିପାରୁଥିବେ।
କହିଲା ଭିଡ଼ିଓ କରିଛି। ହଁ, ଭିଡ଼ିଓ କରିଛି। ଏଇଠି
ଦେଖିପାରୁଥିବେ, ବର୍ତ୍ତମାନ ଘରକୁ ଯାଉଛୁ। ଘରକୁ ଗଲେ ଦେଖା ହେବା, ଚାଲନ୍ତୁ। ମାନେ ଆମେ ଭଞ୍ଜନଗର ଯାଉଛୁ, ଦେଖିପାରୁଥିବେ, ବାଇକରେ ଯାଉଛୁ। ଏ କୁଲାଡ଼ ବି ଆସିନି, ଆହୁରି କେତେ ବାଟ ଅଛି ଯିବା ପାଇଁ। ଏପଟେ ଦେଖ। ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚି ଯାଇଛୁ କୁଲାଡ଼ ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ, ମା ବର୍ତ୍ତମାନ ତେଲ ପକେଇ ଗଲେ। ଏଠି ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ। ତେଲ ପକେଇ ଯାଉଛନ୍ତି। ଆଉ ଆଗରେ ମାର୍କେଟ ଅଛି, ଆଗକୁ ଯିବାକୁ ପଡ଼ିବ ଆହୁରି। ମା ଏବେ ତେଲ ପକେଇ ଆସୁଛନ୍ତି, ଦେଖିପାରୁଥିବେ। ତାପରେ ଭଞ୍ଜନଗର ଯିବା। ତେଲ ପକା ସରିଲା। ଆମ ହୋଟେଲ ହଁ, ହୁଡ଼ି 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 ହୁଡ଼ି। ହଁ, ଭିତରେ ଚାଲ ଯିବା ଭାଇ। ବର୍ତ୍ତମାନ ଆମର ଏବେ କିଣାକିଣି ଚାଲିଛି। ସେପଟେ ଦେଖିପାରୁଥିବେ, ଭଉଣୀ କିଣାକିଣି ଚାଲିଛି ସେପଟେ। ହଁ, ପଛ କ୍ୟାମେରା ଆଉ ନାହିଁ। ବର୍ତ୍ତମାନ ଆମର କିଣା ସରିଲା, ଦେଖିପାରୁଥିବେ। ଏବେ ପୁଣି ଥରେ ଯିବା। ବର୍ତ୍ତମାନ ଆମର ଆଉ ଥରେ କିଣାକିଣି ସରିଲା। ଏଠି ରାସ୍ତାଟା କମଳା, ଆପେଲ କିଣାକିଣି ଚାଲିଛି। ଏପଟେ ମାମା ଅଛନ୍ତି। ପୁଣି ଥରେ ଯିବା ଭଞ୍ଜନଗର। ବର୍ତ୍ତମାନ ଆମର କୁଲାଡ଼ରେ କିଣାକିଣି ସରିଲା। ପୁଣି ଥରେ ଭଞ୍ଜନଗର। ଯାଉଛୁ। ଆଉ ଇଏ ହେଉଛି କୁଲାଡ଼ ବାଗଦେଇ, ଦେଖିପାରୁଥିବେ। ଏପଟେ କୁଲାଡ଼ ବାଗଦେଇ କ୍ରସ୍ କଲୁ, ଦେଖିପାରୁଥିବେ। ଏଇ ଉପରେ ମା ଅଛି। ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛି ଭଞ୍ଜନଗରରେ। ଏପଟେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମର ଆଖୁ ରସ କିଣା ହେଉଛି, କାହିଁକିନା ଆଜି ମନ୍ଦିରରେ ଲାଗିବ, ସେଥିପାଇଁ ଆଖୁ ରସ କିଣା ହେଉଛି 2 ବୋତଲ। ଏଠି ଦେଖିପାରୁଥିବେ।
ଦେଖିପାରୁଥିବେ, ଭଞ୍ଜନଗର ଆସିଛୁ ବର୍ତ୍ତମାନ। ଏଠୁ ଆଖୁ ରସ ଟିକେ ନେଇକି ଯିବା ଆଉ, ଯେହେତୁ ଆଜି ମନ୍ଦିରରେ ପୂଜା ହେବ ନା, ସେଥିପାଇଁ ଆଖୁ ରସ ଟିକେ ନେଇକି ଯିବା। ଏଠି ଭାଇ ଦେବେ ପଇଡ଼ିକି।
ମାନେ ଆମର ଆଖୁ ରସ କିଣା କିଣି ସରିଲା। ଏବେ ପୁଣି ଥରେ ଯିବା ଘରକୁ, ଚାଲନ୍ତୁ। ଏବେ ସବୁ କିଣା କିଣି ସରିଲା, ଆସିବେ ଏଠି। ଏବେ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ଏବେ ଆମେ ଘରକୁ ଯିବା, ଘରକୁ ଯିବା। ଘରକୁ ଯାଇକି ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ, ଘରେ ଆସି ପହଞ୍ଚିଗଲୁ।
ଧୀରେ ଧୀରେ କଣ ଶୁଭିଯିବ।
ଆଉ ଏପଟେ ଖାଇ ପଳେଇଛନ୍ତି।
ଜିନିଷ ମିଳିଲା?
ହଁ, ସବୁ ମିଳିଲା।
ପଳେଇଲେଣି, ଦେଇ ଦେଇକି ଆଇବ ଭାରି।
ସେ ପଣସ କେଡ଼େ ବଡ଼ କାଟିକି ରଖା।
ଗାଡ଼ିରେ ଧରି ଦେଇ ଦେଇ
ପଳେଇଲେଣି, କୋଉଟା ନ ହେଇକି ପଳେଇଲେଣି।
ଏ କୋଉଟା ନାଇଁ ରେ।
ମୁଁ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଭିଉଟା କେମିତି ଲାଗୁଛି ଆଜିର। ଦେଖିପାରୁଥିବେ, ଏଇଠି ସମସ୍ତେ ଅଛନ୍ତି ଏଇଠି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଦେଖିବା, ଏ ଦେଖିପାରୁଥିବେ, ଏ ହେଉଛି ମନ୍ଦିର ଭିଉଟା।
ଇଏ ହେଉଛି ମନ୍ଦିର, ଇଏ ହେଉଛି ମନ୍ଦିର ଭିତରେ ଠାକୁର ଅଛନ୍ତି, ଦେଖିପାରୁଥିବେ ଭିତରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ। ଯେହେତୁ ଆଜି ମନ୍ଦିରରେ ପୂଜା ହେବ, ସେଥିପାଇଁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ଶାନ୍ତି ଲାଗୁଛି ମନ୍ଦିର ଭିତରେ ପୁରା। କେତେ ଶାନ୍ତି ଲାଗୁଛି ମନ୍ଦିର ଭିତରେ। ଷ୍ଟାର୍ଟ ହବ, ଦେଖିପାରୁଥିବେ।
ପୁଣ୍ୟାତିଥୋ ଶ୍ରୀମାଲକ୍ଷ୍ମୀ ନାଗେଶ୍ୱରାୟ ଶ୍ରୀମାନ ଶାନ୍ତି ସପନ। ଫୁଲ ଚାଙ୍ଗଟା ଧର, ଏଇଟା ଧର, ଚାଲ।
ବର୍ତ୍ତମାନ ଏବେ ପୂଜା ଷ୍ଟାର୍ଟ ହବ ଆଉ ପୂଜା କରିବେ ସମସ୍ତେ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ପୂଜା ହବ ଗଣେଶ ଠାକୁରଙ୍କ ପାଖରେ।
ଓମ୍ ପାର୍ବତୀ ପ୍ରିୟନନ୍ଦନ ସର୍ବଗ୍ରି ପୂଜା ଦୁତିନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାନମ ଫଳ ପୁଷ୍ପାଣି ବହୁ ଫଳଟେ ଗୋଟେ ଦିଅ ପାଦ ତଳେ, ଏଇ ତଳେ ଫୁଲ ଟିକେ ଦିଅ। ବନ୍ଧୁ ନମ ଚନ୍ଦନ ଦିଅ। ରାଶି ଖଜାଟା ଇଏରେ ଖୋଲିଦିଅ। ଓମ୍ ଗଜାନନ ପାର୍ବତୀ ପ୍ରିୟନନ୍ଦନ, ସେ ଉପରେ ଉପରେ। ସର୍ବପ୍ରିୟ ମହାବଳ ନମସ୍ତେ। ପ୍ରାରମ୍ଭିକं ଧୂପଦୀପାଦି ଆଦି ସମର୍ପୟାମି। ଧୂପଦୀପ। ଚନ୍ଦନ। ସର୍ବଶକ୍ତି ସର୍ବଶକ୍ତି ସମନ୍ୱିतं ଭୟଭ୍ୟସାହି ଦେବୀ ଦୁର୍ଗଦେବୀ ନମସ୍ତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ନମସ୍ତେ। ଫଳ ପୁଷ୍ପାଣି ଫଳ। ଫୁଲ ଟିକେ, ଚନ୍ଦନ ଟିକେ। ହଳଦୀ ପାଣିଟା ଦେହ ସାରା ସବୁଆଡ଼େ ଲଗେଇବି। ସବୁ ଜାଗା ଲାଗିବ।
ସବୁ ବାହୁଡ଼ା ନ ପୁରା ବାଣୀ।
ରୂପାୟ ବୈଷ୍ଣୁ ନମଃ ବଶିଷ୍ଠାୟ ନମଃ ଆଦ୍ୟାହಂ ଆଷାଢ଼ ମାସಂ କୃଷ୍ଣପକ୍ଷಂ ସପ୍ତମୀ ତିଥौ ନାମି ବୃଦ୍ଧଲିଙ୍ଗ ସମାହାଦଗୋମିତ ମଙ୍ଗଳ ଦୋଷ ନିବାରଣାର୍ଥं କାଳୀ ଓମ୍ ଜୟ ପତିତ ପାବନ ବଳିଦ୍ୱାର ବାମନ। ଚନ୍ଦନ ଏଇଠି ଲଗେଇ ଦିଅ, ବାନାରେ ଟିକେ ଲଗେଇ ଦିଅ। ଲଗେଇ ଦେଇଥାଅ।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଥର ସେଠି ମାଆଙ୍କ ଠାରେ ପୂଜା ହେବ, ମଙ୍ଗଳା ମାଆଙ୍କ ଠାରେ। ଏଠି
ଏପଟେ ସେ ଭିତରକୁ ନ ଯାଇକି ଏପଟେ ଏପଟେ ଗାର ନେଇ
ଆଗ ଫୁଲ ଦି ଜାଗାରେ ଥୋ, ସେଠୁ ଧୂପକାଠି ଥୋ।
କୋଉଟା ଲିଭିଗଲା? ଲିଭିଲେ ଲଗେଇଦିଅ। ଗାର ଭିତରେ ଇଏ ଶାନ୍ତିଲତା ବସିବେ, ସେଇଠୁ ଆଉ ଆସିବନି, କାମ ସରିଲା ହେଲା। ଓମ୍ ଗନ୍ଧो ନମଃ ଫଳ ପୁଷ୍ପାଣି।
ଫୁଲ ଫୁଲ ଥୋ।
ଏଇଠି ଥୋଇଦେବେ।
ଏକଡ଼ କରିକି ଥୋ। ହଁ।
ଏ ତିନି ଭାଗରେ ଫୁଲ ଟିକେ ଦେଇଦେବେ ସେଇଠି ଟିକେ।
କଳସୀରେ ହେଲେ।
କଳସୀ ସେ ତଳେ, ସେପଟେ, ସେ ତଳେ।
ଆଗକୁ ହେ ତଳକୁ।
ଘରା ଘରା ଯୋଉ ହେଇଛି।
ଏଇଠି ଏଇଠି।
ନାଇଁ ନାଇଁ, ସେପଟେ ସେପଟେ।
ସେଇଠି ସେଇଠି।
ଏଇଠି ଟିକେ ଚନ୍ଦନ ଟିକେ ଟିକେ ଲଗେଇ ଦିଅ। ଓମ୍ ବିଗ୍ରହ ମୂର୍ତ୍ତି
ଫୁଲ ଥୁଆ।
ଶିବ
ସେଠୁ ଚନ୍ଦନ ନବା।
ମହାଦେବାୟ ତାଦୃଶାୟ ନମଃ ନମଃ ଗନ୍ଧୋ ନମଃ।
ଫୁଲ ଥୋ, ଫୁଲ ଥୋ, ଚନ୍ଦନ ଦେ। ସେ ବହିଲା ତ ସେ।
ଓମ୍ ଓମ୍ ଶିବ
ବର୍ତ୍ତମାନ ଏଠି ପୂଜା ହବ। ଦିଦି ବସିଲା ଦେଖନ୍ତୁ, ଆଉ ଏଠି ମା ବସିଛି ଏଇଠି। ଏପଟେ ଦେଖନ୍ତୁ, ଏପଟେ ପୂଜା ଚାଲିଛି, ଏପଟେ ପୂଜା।
ସରିଲେ ଏଇପଟେ ପୂଜା ସରିଲେ ଏଇପଟେ ନନା ଆସିକି ଷ୍ଟାର୍ଟ କରିବେ ଦିଦିଙ୍କର ପୂଜା ଏଠି। ଦେଖିପାରୁଥିବେ, ଏଠି ଦିଦି ବସିଛନ୍ତି। ବର୍ତ୍ତମାନ ପୂଜା ଚାଲିଛି ଆଉ। ମନ୍ଦିର ଭିତରେ କିନ୍ତୁ ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଆଜିର କ୍ଲାଇମେଟଟା ବି କୋଉ ଟାଇପ୍ର ଅଛି, ପାଗଟା ବି ମସ୍ତ ଦେଇଛି ଆଜିର। ଦେଖନ୍ତୁ, ଏପଟେ ମା ଆଉ ଦିଦି ବସିଛନ୍ତି, ଆଉ ଏପଟେ ଶୁଭମ ଆଉ ମାମା ବସିଛନ୍ତି ଦି ଜଣ। ସେ ଭିତରେ ଦେଖନ୍ତୁ, ଠାକୁର ଅଛନ୍ତି, ଠାକୁର ଅଛନ୍ତି ଭିତରେ।
ଓମ୍ କସ୍ତୁରୀ ସର୍ବାଙ୍ଗେ ହରିଚନ୍ଦନ ସପ୍ତମୀ ତିଥୋ ନାମରେ ବୃଦ୍ଧ ସମାଧବାୟ ନାଗେଶ୍ୱରାୟ ଶାନ୍ତିଲତା ନାମରେ କ୍ଷୀର ଅଭିଷେକ। ଅମୃତ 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 ସମାଧ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଦ୍ୟଃ କୃଷ୍ଣପକ୍ଷं ସପ୍ତମୀ ତିଥो ନାମରେ ବୃଦ୍ଧ ସମାଜ ନିକଟେ ଶାନ୍ତିଲତା ନାମରେ ଲିଙ୍ଗାଷ୍ଟକಂ କ୍ଷୀର ଅଭିଷେକ, ମଧୁ ଅଭିଷେକ, ମହୁ ଅଭିଷେକ, କ୍ଷୀର ଅଭିଷେକ, ରସ ଅଭିଷେକ 108 ବେଲପତ୍ରಂ ସର୍ବପାପ ବିନାଶనం ମଙ୍ଗଳ ଦୋଷ ନିବାରଣ।
ବର୍ତ୍ତମାନ ପୂଜା ସରିଲା ଆଉ ଏଠି ମାଉସୀ ଦେଖିପାରୁଥିବେ।
ଆୟୁଷ୍ମାନ ପ୍ରାପ୍ତରସ୍ତୁ, ସର୍ବାରିଷ୍ଟ ଶାନ୍ତସ୍ତୁ, ଧନଜନ ଗୋକୁଳସ୍ତୁ, ସର୍ବପ୍ରାପ୍ତରସ୍ତୁ, ସର୍ବାରିଷ୍ଟ ବ୍ରାହ୍ମଣାୟ। ମୁଣ୍ଡିଆଟେ ମାରିଦିଅ।
ତାଙ୍କୁ ହେଲେ ମୁଣ୍ଡିଆ ମାଡ଼େ।
ଶନି ରାହୁ କେତୁ ମଙ୍ଗଳ ଏଇ ଯାକ ଗୋଟେଇକିରି ନିଅ।
ମନ୍ଦିର କାମ ବର୍ତ୍ତମାନ ସରିଲା ଆଉ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍।